ଆପଣ ଫୁଲ ସଜେଇକିରି ଆସୁଛନ୍ତି ପ୍ରଚାର କରିବାକୁ, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। 5-10 ଲକ୍ଷ ପାଇଁକା ଆପଣ ଘରୁ ବା ବ୍ୟାଙ୍କ ବାଲାଙ୍କୁ ଦେଇଛନ୍ତି, ଗୁଣ୍ଡା ପଠେଇବ, ପୋଲିସ ନେଇକି ଘରୁ ବାହାର କରିବ।
ଆଜ୍ଞା, ମୁଁ ଅନୁସୟା ସ୍ୱାଇଁ। ଆମର ବ୍ୟାଙ୍କରେ ଗୋଟେ ଚାଲିଥିଲା, ଆମେ ଲୋନ୍ ଆଣିଥିଲୁ, ବଟ୍ ଆମେ ଆଜି ଷ୍ଟେ ଅର୍ଡ଼ର ଆଣିଛୁ। ଷ୍ଟେ ଅର୍ଡ଼ର 2:10ରେ ଆମେ ଷ୍ଟେ ଅର୍ଡ଼ର ଆଣିବା ପରେ IIC additional ତହସିଲଦାରଙ୍କ ପ୍ରେଜେଣ୍ଟରେ ଆମର ଘରୁ, ଆମକୁ ଘରୁ ଜୋର ଜବରଦସ୍ତି ଧକ୍କା ମାରି ବିଦା କରିକି, ଘରୁ ଜିନିଷପତ୍ର ବାହାର କରିକି, ଜୋର ଜବରଦସ୍ତି ଜିନିଷକୁ ଗାଡ଼ି ନିଜେ କୋଇଲା ଟ୍ରକ୍ ଡକେଇକି ତାକୁ ଜିନିଷକୁ କୁଆଡ଼େ ଆମେ ଜାଣିନୁ। ଆମେ ଘର ଭିତରେ କନ୍ଦା କଟା ହଉଛୁ, ଆମ ଜିନିଷକୁ ଦେଖିବୁ ନା ଘରକୁ ଦେଖିବୁ ନା ଲୋକଙ୍କୁ ଦେଖିବୁ? ତା ଭିତରେ ସାନ ଯାହାର ସେନ୍ସ ପଳେଇଲା। ଗୋଟେ ବୋହୂକୁ ମୋର ଧକ୍କା ଦେଇକି ତାକୁ ମାରିକି ଖଣ୍ଡିଆ କରିଛନ୍ତି।
ତା ଘରେ ସବୁ ଆସବାବପତ୍ର ସେ ଛାଡ଼ିକିରି ଆସିଛି, ପିନ୍ଧିବାକୁ ଖଣ୍ଡେ ଲୁଗା ପାଉନି। ତେଣୁ ସରକାରଙ୍କୁ ମୋର ନମସ୍କାର, ମୋଦି ସରକାର, ନବୀନ ସରକାରଙ୍କୁ ମୋର ନମସ୍କାର। ଆପଣ ଯେଉଁ ଇଂଲିଶରେ ଆକ୍ଟ ବାହାର କରିଛନ୍ତି, ମୂର୍ଖ ଲୋକମାନେ କ'ଣ ବୁଝିବେ? ତେଣୁକିରି ସବୁ ବ୍ୟାଙ୍କମାନଙ୍କୁ ଜଣେଇବେ, ଓଡ଼ିଆରେ ଲେଖିଦିଅନ୍ତୁ। ଆମେ କୋଟି କୋଟି ଟଙ୍କାର ସମ୍ପତ୍ତି ରଖୁଛୁ ନା, ଆପଣ ବ୍ୟାଙ୍କରୁ ଆମେ ଆଣିବୁ କେତେ 5 ଲକ୍ଷ, 10 ଲକ୍ଷ, ଆଉ କୋଟିଏ ଟଙ୍କାର ସମ୍ପତ୍ତିକି ମାଡ଼ି ବସୁଛନ୍ତି। ତେଣୁକି ଓଡ଼ିଆରେ ବ୍ୟାଙ୍କ ମାନଙ୍କରେ ଲେଖିଦେବେ, ତମେ ଯଦି ଋଣ ନେଉଛ, ଯଦି ନ ସୁଝି ପାରିବ, ତମ ଘରକୁ ଆମେ ଦଖଲ କରିବୁ ପୋଲିସ ଆଉ ବ୍ୟାଙ୍କ ବାଲାଙ୍କୁ ପଠେଇକି। କାରଣ ବ୍ୟାଙ୍କ ବାଲା ଏକୁଟିଆ ଆସିବେନି ଘର କଭର କରିବାକୁ, ତାଲା କାଟିକି ଘରେ ପଶିବେନି, ସେ ପୋଲିସକି ନେଇକି ଗୁଣ୍ଡା କରିକିରି ଆସୁଛନ୍ତି। ତେଣୁକରି ମୁଁ ସରକାରଙ୍କୁ ଏତିକି ଗୁହାରି କରୁଛି, ଯେଉଁ ସର୍ଫେକ୍ଟ ଆକ୍ଟ ବାହାର କରିଛନ୍ତି, ତାର ଓଡ଼ିଆ ବ୍ୟାଙ୍କ ସବୁ ବ୍ୟାଙ୍କ ମାନଙ୍କରେ ଲେଖିଦିଅନ୍ତୁ, ଯଦି ଋଣ ନେବେ ତମ ଘର ଦଖଲ କରିବି। ଲୋକମାନଙ୍କର ଖୁସି ପାଇଲେ ଯିବେ, ନହେଲେ ତାଙ୍କର, କାରଣ କୋଟି କୋଟି ଟଙ୍କାର ସମ୍ପତ୍ତି ନା, ତାଙ୍କୁ ବେଘର କରିଦେଉଛନ୍ତି। ଯାହାର ଖଣ୍ଡିଏ ବିଲେ ଜାଗା, ସେ କେଉଁଠି ଯାଇକି ରହିବ? ତାକୁ ବାହାର କରିଦେଲେ। ମୁଁ ଗୋଟେ ନାରୀଟେ, ମୁଁ ଖାଇବାକୁ ପାଉନି, ମୋ ସ୍ୱାମୀ କୁଆଡ଼େ ପାଗଳ ହେଇଗଲା, ମୁଁ ଛୋଟ ଛୁଆଟାକୁ ଧରିକି ବୁଲୁଛି। ତେଣୁକି ଆପଣଙ୍କୁ ମୋର ଏତିକି ନିବେଦନ, ଭୋଟ ନେବା ପୂର୍ବରୁ ଯେ କେତେ ଲୋକ ବ୍ୟାଙ୍କରୁ ଋଣ ନେଇକି ହଇରାଣ ହେଉଛନ୍ତି, ତାଙ୍କ ଲୁହ ନିଶ୍ୱାସ ଆପଣଙ୍କ ଉପରେ ପଡ଼ିବ। ଆପଣ ଫୁଲ ସଜେଇକିରି ଆସୁଛନ୍ତି ପ୍ରଚାର କରିବାକୁ, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। 5-10 ଲକ୍ଷ ପାଇଁକା ଆପଣ ଘରୁ ବା ବ୍ୟାଙ୍କ ବାଲାଙ୍କୁ ଦେଇଛନ୍ତି, ଗୁଣ୍ଡା ପଠେଇବ, ପୋଲିସ ନେଇକି ଘରୁ ବାହାର କରିବ। ତା ଘରେ ସବୁ ଆସବାବପତ୍ର ସେ ଛାଡ଼ିକିରି ଆସିଛି, ପିନ୍ଧିବାକୁ ଖଣ୍ଡେ ଲୁଗା ପାଉନି। ତେଣୁ ଆପଣଙ୍କୁ ମୁଁ ବହୁତ କୋଟି କୋଟି ନମସ୍କାର ହେଉଛି। ଆପଣ ବ୍ୟାଙ୍କମାନଙ୍କୁ କୁହନ୍ତୁ, ଓଡ଼ିଆରେ ଲେଖିଦିଅନ୍ତୁ, ଋଣ ନେବା ପୂର୍ବରୁ ବୁଝିକିରି ନିଅ, ତମ ଘର ଆମେ ନେଇଯିବୁ କୋଟିଏ। ତମେ ଆମଠୁ ନେଉଛ 10 ଲକ୍ଷ ଋଣ, ଆମେ ତମର କୋଟିଏ ଟଙ୍କାର ସମ୍ପତ୍ତିକି ମାଡ଼ି ବସିବୁ। ଲୋକଙ୍କର ଖୁସି ହେଲେ ଯିବେ, ନଚେତ ସେ ଫେରି ଆସିବେ। ଆଉ ଏତେ ବଡ଼ କାଗଜରେ ଦସ୍ତଖତ କରିକି ସବୁ ନେଇଯାଉଛ, ଇଂଲିଶରେ ଲେଖା ହେଇଛି, ଲୋକ ତା ଦେହରେ କ'ଣ ବୁଝିବେ? ତେଣୁକି ସରକାର, ମୋଦି ସରକାର, ନବୀନ ସରକାର ଆଉ ଓଡ଼ିଶାବାସୀଙ୍କି ମୁଁ ଜଣାଉଅଛି, ଆପଣ ଟିକେ ସରକାରମାନଙ୍କୁ ଜଣାନ୍ତୁ, ଲୋକ ଗୁଡ଼ା ଭିକାରୀ ହେଇଗଲେଣି, ଯେଉଁମାନେ ଋଣ ନେଉଛନ୍ତି କି ଉନ୍ନତି କରିବ ବୋଲି। ଆଉ ସରକାର କ'ଣ କେଉଁଠି ଖାଉନାହାନ୍ତି? କେଉଁଠି ପଇସା ବାଜେୟାପ୍ତ କରୁନାହାନ୍ତି? ତେଣୁ ଆମ ସମ୍ପତ୍ତି ଉପରେ କାହିଁ ଏତେ ଲୋଭ? ମୁଁ ପୁରୀରୁ କହୁଛି, ସରକାରଙ୍କୁ ମୋର ନମସ୍କାର।